ବଲାଙ୍ଗୀରରେ ପୁଣି ମାଓବାଦୀ ସକ୍ରିୟ। ମାଓପ୍ରବଣ ଅଞ୍ଚଳରେ ଓଡ଼ିଆ ଫିଲ୍ମ ସୁଟିଂ ମନା। ମାଓ ଗତିବିଧି ନେଇ ମନା କରିଛି ବଲାଙ୍ଗୀର ପୋଲିସ। ରାଜ୍ୟ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ବଲାଙ୍ଗୀର ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ରମୁଣ୍ଡ ଏବଂ ଖୁରିପାଣି ଅଞ୍ଚଳରେ ସୁଟିଂ କରିବାକୁ ବାରଣ କରାଯାଇଛି। ହରିଶଙ୍କରଠାରେ ଫିଲ୍ମ ସୁଟିଂ ଚାଲିଥିବା ନେଇ ବଲାଙ୍ଗୀର ଏସ୍ପିଙ୍କ ସୂଚନା। କିଛି ଦିନର ନିରବତା ପରେ ପୁଣି ମାଓବାଦୀ ସକ୍ରିୟ ହୋଇଥିବା ସୂଚନା ମିଳିଛି।
ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ିଛନ୍ତି। ଦୀପକ, କ'ଣ ସୂଚନା ରହିଛି? କାରଣ ଯାହା କୁହାଯାଉଛି, ବର୍ତ୍ତମାନ ସେଠି ପୁଣି ମାଓ ଉପଦ୍ରବ ଆରମ୍ଭ ହୋଇଯାଇଛି। ଗୁଇନ୍ଦା ସୂଚନା ଅନୁସାରେ ଫିଲ୍ମ ସୁଟିଂ ହେଇପାରିବ ନାହିଁ। କିଛି ଅପଡେଟ୍ ମିଳୁଛି ଏନେଇ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ କିଛି ଦିନର ନିରବତା ପରେ ପୁଣି ଥରେ ବଲାଙ୍ଗୀରରେ ମାଓବାଦୀ ସକ୍ରିୟ ରହିଛନ୍ତି। ଯେହେତୁ ମାଓବାଦୀଙ୍କ ଗତିବିଧି ରହିଛି, କମ୍ବିଂ ଚାଲୁଛି, ତେବେ ଯେହେତୁ ମାଓବାଦୀକୁ ପୋଲିସ ଘୋଡ଼ାଇବାରେ ଲାଗିଛି, ତେବେ ଏହି ସମୟରେ ଯେଉଁ ଓଡ଼ିଆ ଫିଲ୍ମ ରହିଛି, ଓଡ଼ିଆ ଫିଲ୍ମ ସୁଟିଂକୁ ବାରଣ କରାଯାଇଛି। ଯାହା ସୂଚନା ମିଳିଛି ରାଜ୍ୟ ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ସେଇ ଅଞ୍ଚଳରେ ସବୁ ଆକ୍ଟିଭିଟିକୁ ମନା କରାଯାଇଛି। ଯେହେତୁ ଗୋଟିଏ ଓଡ଼ିଆ ଯେଉଁ ସବ୍ୟସାଚୀ ମହାପାତ୍ରଙ୍କ ଗୋଟିଏ ଓଡ଼ିଆ ଫିଲ୍ମ ସେ ଜାଗାରେ ସୁଟିଂ ପାଇଁ ଅନୁମତି ମିଳିଥିଲା, ତେବେ ଯାହା ରହିଛି ସାମୁଣ୍ଡ, ରାମୁଣ୍ଡ ଓ ଯେଉଁ ଖୁରିପାଣି ଅଞ୍ଚଳ ରହିଛି, ସେଇ ଜାଗାରେ ମାଓ ଗତିବିଧି ରହିଛି, ଯାହାକି ରାଜ୍ୟ ଗୁଇନ୍ଦା ବିଭାଗ ତଥା ବଲାଙ୍ଗୀର ପୋଲିସ ଡିଭିଏଫ୍ ପକ୍ଷରୁ ସେ ଜାଗାରେ ତଦାରଖ କରାଯାଉଛି, କମ୍ବିଂ ଚାଲୁଛି। ତେବେ ସେଇ ଜାଗାରେ ଯେଉଁ ଓଡ଼ିଆ ଫିଲ୍ମ ସୁଟିଂ ପାଇଁ ଯାଇଥିଲେ, ସେଇ ଜାଗାରେ ସାଇଟ୍ ସିଲେକ୍ସନ୍ ଚାଲୁଥିଲା। ତେବେ ସେ ଖପ୍ରାଖୋଲ ପୋଲିସ ପହଞ୍ଚିକି, ବଲାଙ୍ଗୀର ପୋଲିସ ପହଞ୍ଚିକି ନିଶ୍ଚିତ ଭାବରେ ମନା କରାଯାଇଛି। ତେବେ ସେ ଓଡ଼ିଆ ଫିଲ୍ମକୁ ମନା କରିବା ପରେ ଯେଉଁ ଡାଇରେକ୍ଟର ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେହେତୁ ତାଙ୍କର ଯେଉଁ ଫିଲ୍ମର ସିକ୍ୱେଲ୍ ରହିଥିଲା, କେଉଁ କେଉଁ ସିନ୍ ନେଇକି ସେମାନେ ଫିଲ୍ମ ସୁଟିଂ କରିବେ, ଯେହେତୁ ଫିଲ୍ମର ଥିମ୍ ସେଇ ଅଞ୍ଚଳରେ ଥିଲା, ତେବେ ତାକୁ ମନା କରିବା ପରେ ସେମାନେ ହରିଶଙ୍କର ଫେରି ଆସିଛନ୍ତି। ହରିଶଙ୍କର ଓ ଖପ୍ରାଖୋଲ ଅଞ୍ଚଳରେ ଏନେ ଫିଲ୍ମ ସୁଟିଂ ଆରମ୍ଭ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେହେତୁ ମାଓ ଗତିବିଧି ବଲାଙ୍ଗୀରରେ ଏନେ ରହିନଥିଲା, ତେବେ ପୂର୍ବ ସରକାରଙ୍କ ତରଫରୁ ଯେଉଁ ମାଓବାଦୀଙ୍କ ପ୍ରତି ନବୀନ ସରକାର ଜିରୋ ଟଲରେନ୍ସ ନୀତି ଅନୁସରଣ କରିଥିଲେ, ସେମାନେ କିପରି ମୁଖ୍ୟ ସ୍ରୋତକୁ ଫେରିବେ ସେ ନେଇ କି ସରକାରଙ୍କ ଗୋଟେ ଆକ୍ସନ ପ୍ଲାନ୍ ରହିଥିଲା।
ଦୀପକ, ଏ ଭିତରେ କ'ଣ ଘଟଣା ପ୍ରକୃତରେ ଘଟିଛି, ଯୋଉ ଇନପୁଟ୍ସ ଆଧାରରେ ଗୁଇନ୍ଦା ଏ ସମ୍ପର୍କରେ ସୂଚନା ଦେଇଛି ବା ଏ ସମ୍ପର୍କରେ ଏସ୍ପି ମନା କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବଲାଙ୍ଗୀର ଏସ୍ପି ଯିଏ ରହିଛନ୍ତି ଋଷିକେଶ ଖିଲାରୀ ଯାହା ସୂଚନା ଦେଉଥିଲେ, ତେବେ ଏ ନେଇକି ଯେଉଁ ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ଅନୁମତି ମିଳିଥିଲା, ସେମାନେ ଫିଲ୍ମ ସୁଟିଂ ପାଇଁ ସାଇଟ୍ ସିଲେକ୍ସନ୍ କରିଥିଲେ। ତେବେ ସେଠାରେ ମାଓ ଗତିବିଧି ରହିଛି, ଯାହାକୁ ନେଇକି ଗତ କିଛି ଦିନ ହେଲା ସେଠାରେ କମ୍ବିଂ ଚାଲୁଛି, ପୋଲିସ ନଜରରେ ରଖିଛି। ଯେଉଁ କୁହାଯାଉଛି ଶ୍ରୀକାକୁଲମ କଥା କୁହନ୍ତୁ କିମ୍ବା ଛତିଶଗଡ଼ ଅଞ୍ଚଳରୁ କିଛି ହାର୍ଡ଼କୋର ମାଓବାଦୀ ସେମାନେ ଯେଉଁ ନିରୀହ ଲୋକଙ୍କୁ ସାମିଲ କରିବା ପାଇଁ ସେମାନେ କ୍ୟାମ୍ପ କରିଛନ୍ତି। ତେବେ ଏନେଇକି ଯେହେତୁ ସୁରକ୍ଷା ଦୃଷ୍ଟିରୁ ସେହି ଅଞ୍ଚଳରେ ଫିଲ୍ମ ସୁଟିଂକୁ ବାରଣ କରାଯାଇଛି, ତେବେ ଯେହେତୁ ଫିଲ୍ମ ସୁଟିଂ ଚାଲୁଥିବା ସମୟରେ କିଛି ଗୋଟିଏ ବଡ଼ ଅଘଟଣ ସୂଚନା ପାଇଛି ରାଜ୍ୟ ଗୁଇନ୍ଦା ବିଭାଗ, ତାହାକୁ ନେଇକି ପୋଲିସ ବର୍ତ୍ତମାନ ଆଲର୍ଟ ହେଇଯାଇଛି। ବ୍ୟାପକ ମାତ୍ରାରେ ସେହି ଅଞ୍ଚଳରେ ବର୍ତ୍ତମାନ ଡିଭିଏଫ୍ ମୁତୟନ କରାଯାଇଛି। ଅନ୍ୟପଟେ ଯେଉଁ ଫିଲ୍ମ ସୁଟିଂ ପାଇଁ ରହିଛନ୍ତି ଯେ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ଓ ତାଙ୍କ ଟିମ୍, ସେମାନେ ହରିଶଙ୍କର ଆସିଛନ୍ତି। ହରିଶଙ୍କର ମନ୍ଦିର ନିକଟରେ ବର୍ତ୍ତମାନ ସେମାନଙ୍କ ସୁଟିଂ ଆରମ୍ଭ କରିଛନ୍ତି। ତେବେ ମୋଟାମୋଟି ଭାବରେ ଆମେ ସବ୍ୟସାଚୀ ମହାପାତ୍ର ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ଏହାକୁ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେହେତୁ ସେ କିଛି କହିବାକୁ ମନା କରିଦେଇଛି। ନିଶ୍ଚିତ ଭାବରେ ପୋଲିସ ଏକ ବଡ଼ ଧରଣର ଯେଉଁ ମାଓ ଆକ୍ଟିଭିଟି ରହିଛି ତାକୁ ନିଶ୍ଚିତ ଭାବରେ ଘୋଡ଼ାଇବାକୁ ଚେଷ୍ଟା କରିବ। ତେବେ କିପରି ଭାବରେ ମାଓ ଏତେ ସଂଖ୍ୟାରେ ବଡ଼ ବଡ଼ ଯେଉଁ ମାଓ ନେତା ଅଛନ୍ତି, ଯେଉଁ ତାଙ୍କର କମାଣ୍ଡର ଅଛନ୍ତି, କାହିଁକି ସେମାନେ ପୁଣି ଓଡ଼ିଶା ଫେରିଲେ, ଏହାକୁ ନେଇକି ପୋଲିସ ପାଇଁ ମଧ୍ୟ ଏବେ ଚିନ୍ତାର ବିଷୟ ପାଲଟିଛି।
ନିହାତି ଦୀପକ, କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ବର୍ତ୍ତମାନ ସମୟରେ ଫିଲ୍ମ ସୁଟିଂ ପାଇଁ ମନା କରାଯାଇଛି। ଯାହା କୁହାଯାଉଛି ପୁଣି ଥରେ ମାଓବାଦୀ ସେଠାରେ ସକ୍ରିୟ ହୋଇଥିବାର କିଛି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ।